ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପରିସୀମା ଓ କ୍ଷେତ୍ରଫଳର, ଆମେ 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 4 ନମ୍ବର ଠାରୁ ଆଲୋଚନା କରିବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତେବେ ଭାଇ ଭଉଣୀମାନେ, ପ୍ରଶ୍ନଟି କ'ଣ ଅଛି? ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର। ଆମେ ଜାଣିଛେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଛି 8 ମିଟର। ଏହାର ପରିସୀମାରୁ 2 ମିଟର ବ୍ୟବଧାନରେ ବାହାର ପଟେ ଏକ ବାଡ଼ କରିବାକୁ ହେବ। ତାହେଲେ 2 ମିଟର ବ୍ୟବଧାନରେ କରିବା। ତାହେଲେ ଏଠୁ 2 ମିଟର ଛାଡ଼ିବା, ଏପଟୁ ସେମିତି 2 ମିଟର ଛାଡ଼ିବା, ଏପଟୁ 2 ମିଟର ଛାଡ଼ିବା, ଏପଟୁ 2 ମିଟର ଛାଡ଼ିବା କରିକି ତାପରେ ବାଡ଼ କରିବା। ତାହେଲେ ବାଡ଼ କଲେ ଆମେ ଯଦି ଏ ବାଡ଼ ସିଧାରେ ଏ ବାଡ଼ କରିବା, ମନେକର ସେମିତି ଏ ବାଡ଼ ସିଧା ଯେତିକି ଅଛି ଏ ବାଡ଼ ସେତିକି କରିବା, ଏପଟ ବାଡ଼ ଯେତିକି ଅଛି ସେ ବାଡ଼ ସିଧାରେ ବାଡ଼ କରିବା। ତାହେଲେ ଏ ବାଡ଼ ସିଧା ଯଦି ବାଡ଼ କରିବା, ତାହେଲେ ଆମର ବାଡ଼ଟି କଣ ହବନି? ଆବଦ୍ଧ ହବନି। ଆବଦ୍ଧ ହେଇପାରିବ କି? ତାହେଲେ ଆମକୁ କଣ କରିବାକୁ ପଡିବ? ଯୋଉ ଏଠୁ ଏତକ ଡିଷ୍ଟାନ୍ସ ଅଛି 2 ମିଟର, ତାହେଲେ ଆମକୁ ଏପଟୁ 2 ମିଟର ଏମିତି ବଢେଇବାକୁ ପଡିବ, ଏପଟୁ ସେମିତି 2 ମିଟର ଆଡ଼ିକି ବଢେଇବାକୁ ପଡିବ, ଏପଟୁ 2 ମିଟର ଆଡ଼ିକି ବଢେଇବାକୁ ପଡିବ। ସେଇଭଳି ସବୁପଟେ କଣ ହବ? ଦୈର୍ଘ୍ୟ ପ୍ରସ୍ତର ଉଭୟ ପାର୍ଶ୍ୱରେ 2 ମିଟର ଲେଖା ବଢେଇବାକୁ ପଡିବ, ନାଇଁ କି? ତାହେଲେ ଇଏ ଯଦି 8 ମିଟର ହେଲା, ତାହେଲେ ଏପଟେ ଇଏ 2 ମିଟର ବଢିଥିଲା, ଏପଟେ 2 ମିଟର ବଢିଥିଲା, ଇଏ ସିଧା ବାଡ଼ଟା ହଉଛି କେତେ? 8 ମିଟର। ତାହେଲେ ଇଏ 2 ମିଟର, ଇଏ 2 ମିଟର, ତାହେଲେ ସମ୍ପୂର୍ଣ୍ଣ ବାଡ଼ଟି କେତେ ହେଇଗଲା? 8 ମିଟର ଯୁକ୍ତ 2 ମିଟର 10 ମିଟର ଯୁକ୍ତ 2 ମିଟର 12 ମିଟର ହେଇଗଲା। ତାହେଲେ ବାହାର ବାଡ଼ଟା କେତେ ହେଲା? 12 ମିଟର। ସେମିତି ଏପଟ ପାର୍ଶ୍ୱରେ ସେମିତି ଏଠୁ ଏତକ ଥିଲା 8 ମିଟର, ଏଠୁ ଏତକ 2 ବଢିଗଲା, ଏପଟ ଏତକ 2 ବଢିଗଲା, 2 2 4, ଇଏ ହେଲା 8, ତାହେଲେ 8 4 12 ମିଟର। ତାହେଲେ ପ୍ରତ୍ୟେକ ପାର୍ଶ୍ୱ କେତେ ହେଇଗଲା? 12 ମିଟର ଲେଖାଏଁ ହେଇଗଲା। ତାହେଲେ ଯେହେତୁ ସମାନ ଦୂରତା ବାହାରକୁ ବଢିଛି, ତେଣୁ ଇଏ ବର୍ଗକ୍ଷେତ୍ରର ଚାରିପଟେ ଯୋଉ ବାଡ଼ ସୃଷ୍ଟି ହଉଛି, ସିଏ ମଧ୍ୟ ଏକ ବର୍ଗକ୍ଷେତ୍ର ହବ। ତାହେଲେ 12 12 12 12, ସବୁ 12 ମିଟର ଲେଖାଏଁ ହିଁ ହବ। ତାହେଲେ ଯଦି ସବୁ 12 ମିଟର ହେଲା, ତାହେଲେ ପରିସୀମା କେତେ ହବ ନା 12 ଗୁଣନ 4, 12 ଚଉ 48 ମିଟର, ନୁହେଁ କି? ମିଟରକୁ ଖର୍ଚ୍ଚ 2 ଟଙ୍କା, ତାହେଲେ 48 ମିଟର କେତେ ଟଙ୍କା ଖର୍ଚ୍ଚ ହବ ନା 2 16 6 9 1, 2 6 8 1 9, ଏତିକି ଟଙ୍କା, ନାଇଁ କି? ତାହେଲେ ଆଗ ଧାରାରେ କରିବା। ତାହେଲେ ଆମେ ଏଥିରୁ ବୁଝିଲେ ପ୍ରତ୍ୟେକ ବାଡ଼ କେତେ ହଉଛି? 2 ମିଟର 2 ମିଟର 4 ମିଟର ବୃଦ୍ଧି ଘଟୁଛି। ତାହେଲେ ଲେଖିବା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଅଛି? ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 8 ମିଟର। ପ୍ରଶ୍ନାନୁସାରେ ଏହାର ବାହାର ପଟେ 2 ମିଟର ବ୍ୟବଧାନରେ କଣ ହବ? ବାଡ଼ ହେବ, ବାଡ଼ କରାଯିବ। ତେବେ କଣ ଲେଖିବା? ବାଡ଼ର ପ୍ରତ୍ୟେକ ବାହୁ, ଏ ଯୋଉ ବାଡ଼ ହେଲା, ବାହାର ପଟେ ଯୋଉ ବାଡ଼ ହେଲା, ଏହାର ପ୍ରତ୍ୟେକ ବାହୁ ଏପଟ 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 ଆଉ ଏପଟ କେତେ ଲେଖାଏଁ ହବ? ତାହେଲେ 8 ମିଟର ଯୁକ୍ତ ଏପଟେ 2 ମିଟର, ଏପଟେ 2 ମିଟର ବଢିଛି, ତାହେଲେ 2 ମିଟର ଗୁଣନ 2, ତାହେଲେ 8 ମିଟର ଯୁକ୍ତ 2 ଗୁଣେ 4 ମିଟର ସମାନ କେତେ ହବ? 12 ମିଟର। ପ୍ରତ୍ୟେକ ବାହୁ 12 ମିଟର ହେଇଯିବ। ତାହେଲେ ଏହାର ପରିସୀମା ସମାନ 4 ଗୁଣନ ବାହୁ, ତାହେଲେ 4 ଗୁଣନ 12 ମିଟର ସମାନ କେତେ ହେଲା? 48 ମିଟର। ତାହେଲେ ପ୍ରଶ୍ନାନୁସାରେ 1 ମିଟର ପ୍ରତି ଖର୍ଚ୍ଚ ସମାନ କେତେ ଟଙ୍କା? 2 ଟଙ୍କା। ତାହେଲେ 48 ମିଟରକୁ ଖର୍ଚ୍ଚ ହେବ ସମାନ 2 ଟଙ୍କା ଗୁଣନ 48 ସମାନ କେତେ ଟଙ୍କା? 190 ଟଙ୍କା। ଠିକ। ଅତଏବ କଣ ଲେଖିବା? ବାଡ଼ କରିବା ପାଇଁ ମିଟର ପ୍ରତି 2 ଟଙ୍କା ଦରରେ 96 ଟଙ୍କା ଖର୍ଚ୍ଚ ହେବ, ନୁହେଁ କି? ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ, ପ୍ରଶ୍ନଟି କଣ ଅଛି? ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା 400 ମିଟର। ତାହେଲେ ପରିସୀମା ଦେଇଦେଇଛି 400 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥ ଠାରୁ 1 ମିଟର ଅଧିକ। ତାହେଲେ ଆମେ ଏଠି ଦୈର୍ଘ୍ୟ ପ୍ରସ୍ଥ ସ୍ଥିର କରିବାକୁ କହିଛି।
ତାହେଲେ ଆମେ ମନେକର ନେଇଯିବା ପ୍ରସ୍ଥକୁ କେତେ? 1 ଗୁଣ, ପୂର୍ବ ଗଣିତ ଭଳି। ତାପରେ କଣ କଲା? ଦୈର୍ଘ୍ୟ ପ୍ରସ୍ଥ ଠାରୁ 1 ମିଟର ଅଧିକ। ତାହେଲେ ପ୍ରସ୍ଥ ଯଦି 1 ଗୁଣ ହେଲା, ତାହେଲେ ଇଏ 1 ମିଟର ଅଧିକ, ତାହେଲେ 1 ଗୁଣ ଯୁକ୍ତ 1 ମିଟର, ଠିକ। ତାପରେ ଆମେ ତାକୁ ପରିସୀମା ସୂତ୍ର ପକେଇକି ତାକୁ ସମାଧାନ କରିଦେବା। ତାହେଲେ କରିବା ଉତ୍ତରଟି। ତାହେଲେ ଆୟତାକାର କ୍ଷେତ୍ରର ପରିସୀମା ସମାନ କେତେ? 400 ମିଟର। ମନେକର ପ୍ରସ୍ଥ ସମାନ 1 ଗୁଣ, ତାହେଲେ ପ୍ରଶ୍ନାନୁସାରେ ଦୈର୍ଘ୍ୟ କେତେ ହବ? ତାଠୁ 1 ମିଟର ବେଶୀ ନାଇଁ କି? ଦୈର୍ଘ୍ୟ ପ୍ରସ୍ଥ ଠାରୁ 1 ମିଟର ବେଶୀ। ତାହେଲେ ପ୍ରସ୍ଥ ଯଦି 1 ଗୁଣ ହେଲା, ତାହେଲେ ଦୈର୍ଘ୍ୟ ତାଠୁ 1 ମିଟର ବେଶୀ। ବେଶୀ ମାନେ କଣ? ଯୁକ୍ତ ଚିହ୍ନ ବା ଅଧିକ। ତାହେଲେ ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ ଆୟତକ୍ଷେତ୍ରର ପରିସୀମା, ନାଇଁ କି? ତାହେଲେ 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ଲେଖିବା ନା 1 ଗୁଣ ଯୁକ୍ତ 1 ମିଟର, 1 ଗୁଣ ଯୁକ୍ତ 1 ମିଟର ଯୁକ୍ତ ପ୍ରସ୍ଥ ଜାଗାରେ ଲେଖିବା କେତେ ନା 1 ଗୁଣ। ତାହେଲେ ପରିସୀମା କେତେ ଲେଖିବା? 400 ମିଟର। ତାହେଲେ ଦୁଇଟା ଗୁଣ ନେଇକି ଅଛି, ଏପଟକୁ ଆସିଲେ କଣ ହରଣ ହବ। ତାପରେ ବନ୍ଧନୀ ଭିତରେ ଅଛି 1 ଗୁଣ 1 ଗୁଣ, କେତେ ହେଲା? 2 ଗୁଣ ଯୁକ୍ତ 1 ମିଟରକୁ 1 ମିଟର ରହିଲା। ଏପଟେ ଯୋଉ ଗୁଣନ ଦୁଇଟା, ଏପଟେ ଆସିଲେ ହରଣ 2 ହେଇଯିବ। ତାହେଲେ 400 ମିଟର ହରଣ 2, ତାହେଲେ କେତେ ହେଇଯିବ? 200 ମିଟର। ତାହେଲେ 2 ଗୁଣ ଯୁକ୍ତ 1 ମିଟର ସମାନ 200 ମିଟର। ତାହେଲେ 2 ଗୁଣ, ତାହେଲେ ସମାନ ଚିହ୍ନର ଡାହାଣ ପଟେ ଏଠି 200 ମିଟର ଅଛି, ଏଠି 1 ମିଟର ଅଛି, ତାହେଲେ ଇଏ ଦିଟା ସଦୃଶ, ଏକକ ଏକା, ତେଣୁ ଇଏ 1 ମିଟରକୁ ଏପଟକୁ ନେଇ ଆସିବା। ତାହେଲେ କଣ ହବ? ଏପଟେ ଅଛି 200 ମିଟର, ଇଏ ପ୍ଲସ୍ 1 ମିଟର, ଏପଟେ ଆସିଲେ ମାଇନସ୍ 1 ମିଟର ହେଇଯିବ। ତାହେଲେ 200 ମିଟର 1 ମିଟର ଗଲେ କେତେ ହବ? 199 ମିଟର। ତାହେଲେ 2 ଗୁଣକୁ 199 ମିଟର, ତାହେଲେ 1 ଗୁଣକୁ କେତେ? ତାହେଲେ 199 ମିଟର ହରଣ 2। ତାହେଲେ 199କୁ 2 ହରିଦେବା, 2 ନୂଆ 18, 19 18 ଗଲେ 1, ଓହ୍ଲେଇଲା 9 19, 2 ନୂଆ 18, 19 18 ଗଲେ 1, ଆଉ 1କୁ 2 ଦ୍ୱାରା ଭାଗ କରିହେବନି, ଦଶମିକ ଦେଇଦେବା, ଏଠି ଗୋଟେ ଶୂନ ଲାଗିବ, 10, 2 ପଞ୍ଚା 10, 10 10 ହେଲେ କେତେ? 0। ତାହେଲେ ଆମର ଏଠି କେତେ ହେଲା? 99.5 ମିଟର, ନାଇଁ କି? ତାହେଲେ 1 ଗୁଣ ଆମେ କାହାକୁ ନେଇଥିଲେ? ପ୍ରସ୍ଥକୁ ନେଇଥିଲେ। ତାହେଲେ ଏଇଠି ହଉଛି କଣ? ପ୍ରସ୍ଥ ଲେଖିଦେବା। ତାହେଲେ ତେବେ ଦୈର୍ଘ୍ୟ କେତେ ହବ? 1 ଗୁଣ ଯୁକ୍ତ 1 ମିଟର। ତାହେଲେ 1 ଗୁଣକୁ ବାହାରିଥିଲା ଆମର 99.5 ମିଟର ଯୁକ୍ତ 1 ମିଟର। ତାହେଲେ ଦଶମିକ ମିଶାଣ ଆମେ ଜାଣିଛେ, ଏଇଠି କରିଦଉଛି। ତାହେଲେ 99.5 ମିଟର, ତାହେଲେ 1 ମିଟର ଆମେ ଏପଟେ ମିଶେଇବା, କାରଣ 1 ମିଟର ଯାହା 1.0 ମିଟର, ସେ 5 0 ମିଶିଲେ 5, 99 1 100, ତାହେଲେ କେତେ ହେଲା? 100.5 ମିଟର। ଅତଏବ ଦୈର୍ଘ୍ୟ 100.5 ମିଟର ଓ ପ୍ରସ୍ଥ 99.5 ମିଟର। 6 ନମ୍ବର ପ୍ରଶ୍ନଟି ଭାଇ ଭଉଣୀମାନେ ଦେଖିବା। ଗୋଟିଏ କୋଠା ଘରର ଚଟାଣର ପରିସୀମା ହେଲା 14 ମିଟର। ତାହେଲେ ଏଇ ଯୋଉ କୋଠା ଘର, ଏଇଠି ଗୋଟେ ଚଟାଣର ପରିସୀମା ଅର୍ଥାତ୍ ଚାରିଟା ଆଗ ବାହୁ ମିଶିକି, ନାଇଁ କି? ଚାରିଟା ବାହୁ ମିଶିକି ହଉଛି, ଏଇଟା ହଉଛି କେତେ? 14 ମିଟର। ତାପରେ କଣ କହୁଛି? ଚାରି କାନ୍ଥର ବାହାରର ପରିସୀମା 16 ମିଟର। ତାପରେ ସେ ଚଟାଣ ଚାରିପଟେ କଣ କରାହେଇଛି? କାନ୍ଥ କରାହେଇଯାଇଛି, ଯେମିତି ଆମେ ଘର କରୁଛେ ଏଇ କାନ୍ଥ ଯେମିତି ହେଇଛି, ତାହେଲେ କାନ୍ଥ ଉଠିଛି। ତାହେଲେ କାନ୍ଥର ବାହାର ପଟକୁ ଯାଇକି ଯଦି ଆମେ ଚାରିପଟ ଆଗ ମାପିବା, ତାହେଲେ ଇଏ ହେଇଯିବ ଚାରିପଟ ଆଗ 16 ମିଟର। ତାମାନେ ସେ ପଚାରିଛି କାନ୍ଥର ମୋଟେଇ କେତେ। ତାମାନେ ଏଠୁ ଏତେ ଦୂରତା କେତେ ଚଟାଣ ଏଠାରୁ କାନ୍ଥର ବାହାର ପର୍ଯ୍ୟନ୍ତ। ତାହେଲେ ଏଇଟା ହଉଛି କଣ? କାନ୍ଥର ମୋଟେଇ। ତାହେଲେ କାନ୍ଥର ମୋଟେଇ କେମିତି ନିର୍ଣ୍ଣୟ କରିବା? ଏଠି ଦେଖିବା ଭାଇ ଭଉଣୀମାନେ, 14 ଚଟାଣ ଚାରିପଟର ଅଛି କେତେ? 14 ମିଟର। ଯେତେବେଳେ କାନ୍ଥ ହେଇଗଲା ତା ଚାରିପଟ ମିଶେଇକି ବା ତାର ପରିସୀମା ହଉଛି କେତେ? 16 ମିଟର। ତାହେଲେ କେତେ ବୃଦ୍ଧି ହେଇଗଲା ନା 2 ମିଟର ବୃଦ୍ଧି ହେଇଗଲା, 14 ଥିଲା 16 ହେଇଗଲା। ତାହେଲେ ଯୋଉ ବୃଦ୍ଧି ଘଟିଛି, ତାହେଲେ ସବୁପଟେ ତ ସମାନ କାନ୍ଥ ଅଛି, ସମାନ କାନ୍ଥ ହେଲେ ତାହେଲେ ବୃଦ୍ଧି ଘଟିଛି ଯୋଉ 2 ମିଟର, କେମିତି ବୃଦ୍ଧି ହେଲା ନା ଏଠି ଲକ୍ଷ୍ୟ କରିବା ଭାଇ ଭଉଣୀମାନେ, ଏଠି ଚଟାଣର ଭିତର ପଟ ଧାରା ଏତିକି ଥିଲା, ତାହେଲେ ଏପଟୁ ବୃଦ୍ଧି ହେଲା କେତେ? ଏଠି ବାମକୁ ବୃଦ୍ଧି ହେଇଛି କିଛି, ଯେତିକି ବୃଦ୍ଧି ହେଇଛି ଏଠି ଡାହାଣକୁ ମଧ୍ୟ ବୃଦ୍ଧି ହେଇଛି। ସେଇଭଳି ଏଠି ବାମକୁ ଯେତିକି ବୃଦ୍ଧି ହେଇଛି, ଏଠି ଡାହାଣକୁ ସେତିକି ବୃଦ୍ଧି ହେଇଛି। ସେମିତି ଓସାରରେ ଦେଖିବା, ଏପଟକୁ ଯେତିକି ବୃଦ୍ଧି ହେଇଛି ଏପଟକୁ ସେତିକି ବୃଦ୍ଧି ହେଇଛି, ଏପଟୁ ଯେତିକି ବୃଦ୍ଧି ହେଇଛି, ଏପଟୁ ସେତିକି ବୃଦ୍ଧି ହେଇଛି। ତାହେଲେ ଏଇଭଳି ଆମକୁ କେତେ 8 ଫୁଟ ବୃଦ୍ଧି ଘଟିଛି। ତାହେଲେ ଆମେ କରିବା ଆଗ ଏତିକି କେତେ ବୃଦ୍ଧି ହେଇଛି ଦେଖିବା। ଗୋଟିଏ କୋଠା ଘରର ଚଟାଣର ପରିସୀମା ସମାନ କେତେ? 14 ମିଟର ଓ ଚାରି କାନ୍ଥର ବାହାର ପରିସୀମା ସମାନ 16 ମିଟର। ତାହେଲେ ପରିସୀମାରେ ବୃଦ୍ଧି ସମାନ 16 ମିଟର ଫେଡ଼ାଣ 14 ମିଟର ସମାନ କେତେ ମିଟର? 2 ମିଟର, ନୁହେଁ କି? ତାହେଲେ ଯଦି ବୃଦ୍ଧି, ତାହେଲେ 8 ଫୁଟ ବୃଦ୍ଧି ହେଲା। 1, 2, 3, 4, 5, 6, 7, 8, 8 ଫୁଟ ବୃଦ୍ଧି ହେଲା। ତାହେଲେ କାନ୍ଥର ମୋଟେଇ ସମାନ 2 ମିଟର ବିଭକ୍ତ 8, କାହିଁକିନା 8 ଫୁଟ ବୃଦ୍ଧି ହେଲା 8ଟି ଅଂଶରେ। ଯଦି ଆମେ ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ କରିଦେବା, ଯଦି କାନ୍ଥର ମୋଟେଇ ସମାନ, ତେଣୁ ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ କରିବା, ତାହେଲେ 8 ଫୁଟ ବୃଦ୍ଧି ହେଲା। ତାହେଲେ 8ଟି ଅଂଶରେ ବୃଦ୍ଧି ଘଟିଛି। ତାହେଲେ ହରଣ 8 ବା ଆଗ ଆଗ ଆମେ ଲଘିଷ୍ଠ କରିଦେବା। 2ରେ ଭାଗ କଲେ କେତେ ହବ? 2 ଆଉ 8ର ଗସାଗୁ 2, 2 ଦ୍ୱାରା ଭାଗ କଲେ 2କୁ 1, 8କୁ 2 ଦ୍ୱାରା ଭାଗ କଲେ କେତେ ହେଲା? 4। ତାହେଲେ 1 ବିଭକ୍ତ 4 ମିଟର। ଯଦି ମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 1 ବିଭକ୍ତ 4। ଯଦି ମିଟର ଆମେ କଣ କରିବା, ସେଣ୍ଟିମିଟର ହେଲେ କଣ ଗୁଣନ 100 କରିଦେଲେ, 4କୁ 100 କରିଦେଲେ କେତେ ହେଲା? 25, 25 କେ 25 ସେମି, 25 ସେମି କରିପାରିବା ନା? ଯଦି ସେଇ ମିଟର ରଖିବାକୁ ଇଚ୍ଛା, ତାହେଲେ ହରକୁ ଆମେ କଣ କରିବା? ହରକୁ 100 କରିଦେବା, ତାହେଲେ ଦଶମିକ ଆମେ ପାଇଯିବା। ଏମିତି କରିପାରିବା। ନଚେତ ଯଦି ଆମେ ସେଇ ମିଟର ରଖିବା, ତାହେଲେ ଆମେ କଣ କରିପାରିବା ନା, ଉଭୟ ଲବ ଆଉ ହରରେ କେତେ ଅଛି? 4 ଅଛି। ତାହେଲେ 4କୁ 100 କଲେ ଆମେ କେତେ ଗୁଣିବା? 25 ଗୁଣିବା। ଆକୁ 25 ଗୁଣିବା। ତାହେଲେ ଲବରେ ଯେତିକି ଗୁଣିବା, ହରରେ ସେତିକି ଗୁଣିବା। ତାହେଲେ 25 କେ 25 ବିଭକ୍ତ 25 ଚଉ 100। ତାହେଲେ କେତେ ହେଲା? ହରରେ ଯୋଡ଼େ ଶୂନ ଅଛି, ଡାହାଣକୁ ଯୋଡ଼େ ସଂଖ୍ୟା ଧରିକି ବିନ୍ଦୁ, 5 ଛଡ଼ା ହେଲା, 2 ଛଡ଼ା ହେଲା, ତାପରେ ବିନ୍ଦୁ ଦିଆଗଲା, ଦଶମିକ ବିନ୍ଦୁ ବା 0.25 ବା 0.25 ମିଟର, ଏମିତି ମଧ୍ୟ କରିପାରିବା। ଅତଏବ କାନ୍ଥର ମୋଟେଇ 0.25 ମିଟର। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ 7 ନମ୍ବରଠୁ ଆଲୋଚନା କରିବା। ଯଦି ଆଲୋଚନାଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ସେମାନେ BM 7th math ମଧ୍ୟ ଟାଇପ୍ କରିକି ସେମାନେ ସର୍ଚ୍ଚ କରିକି ଜଏନ୍ କରିପାରିବା ଚ୍ୟାନେଲରେ। ଆଉ ଯଦି ଆଲୋଚନାଟି ଭଲ ଲାଗିଥାଏ, ନିଶ୍ଚିତ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।